ସାଳନ୍ଦୀ ନଦୀର ଉପରେ ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହଦଗଡ଼ ଡ୍ୟାମର 3ଟି ଗେଟ୍ ଖୋଲାଯାଇଛି। ଫଳରେ ସାଳନ୍ଦୀ ନଦୀର ବନ୍ୟା ଦେଖାଦେଇଛି। ଭଦ୍ରକ ରାଜଘାଟ ଠାରେ ସାଳନ୍ଦୀ ନଦୀର ବିପଦ ସଂକେତ 15.08 ମିଟର ଥିବାବେଳେ ବର୍ତ୍ତମାନ ଜଳସ୍ତର 14.78 ରହିଛି। ସାଳନ୍ଦୀର ଜଳସ୍ତର ବଢିବା ଦ୍ୱାରା ଶାଖା ନଦୀ ନାଳିଆରେ ମଧ୍ୟ ବନ୍ୟା ଆସିଛି। ନାଳିଆର ବନ୍ୟାଜଳ ଅନ୍ନପାଳ, ବିଷ୍ଣୁପୁର, ଭଟ୍ଟପୁର, ଶୁଶୁଆ, ରାଜୁଳିବିନ୍ଧା, ନାବସାହି, ଗଡ଼ସାହି, ବର୍ଜୀସାହିରେ ପାଣି ପଶିଯାଇଛି। ବିଷ୍ଣୁପୁର ଅନ୍ନପାଳ ରାସ୍ତାରେ 3 ଫୁଟର ପାଣି ଚାଲୁଥିବାରୁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଗ୍ରାମବାସୀ। ଏହି ଗାଁରେ କୌଣସି ପ୍ରଶାସନିକ ଅଧିକାରୀମାନେ ସେହି ସ୍ଥାନରେ ପହଞ୍ଚି ନାହାନ୍ତି, ଯେଉଁଥିପାଇଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
पानी डूब गया, कहने थी देखो नहीं घर में पड़ गया पानी, अरे पानी पड़ गया, कहने थी काबरे बाहर खड़ी नहीं, गोरू बकरी खाना पीने में भी तो परेशानी, सब परेशानी।
ଏପଟ ମାନେ 10ଟା ଏରିଆ ହବ, 10ଟା ଏରିଆରେ ଖାଲି 2ଟା ଏରିଆ ବଚିକି ଅଛି, ଆଉ ସବୁ ଇଆଡ଼େ 8ଟା ଏରିଆରେ ପାଣି ଭର୍ତ୍ତି ହେଇକି ରହିଛି। ଆଉ ସେପଟ ପଦ କବରସ୍ଥାନ ଏରିଆରେ ଏପଟ କବରସ୍ଥାନ।
ଲୋକ ବାହାରି ପାରୁନାହାନ୍ତି, ଏମିତି ଲୋକ ଘରୁ ବାହାରି ପାରୁନାହାନ୍ତି।
ନା, ଲୋକ ଘରରେ ବାହାରି ପାରୁନି, ଆଉ ସବୁ ତାଙ୍କର ଘର କାର ଘର ପଶିକି।
ଖାଇବା ପିଇବା ପାଇଁ ଅସୁବିଧା। ଏବେ ମାନେ 20 ଜଣ ମାନେ ଘର ଉପରେ ଛାତ ଉପରେ ରହୁଛନ୍ତି। ଏମିତି ଘଟଣା ହଉଛି, କଣ କରିବା? ରୋଡ ବି ଯାଇ
କେହି ପହଞ୍ଚିଲେନି ଏପର୍ଯ୍ୟନ୍ତ? କେହି ପହଞ୍ଚିଲେନି ସରକାରୀ ଇଏ?
ନା, କେହି ଆସିନାହାନ୍ତି ଏବେ ପର୍ଯ୍ୟନ୍ତ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ ରହିଛନ୍ତି। ସର୍ବେଶ୍ୱର, ହଦଗଡ଼ ଡ୍ୟାମର 3ଟି ଗେଟ୍ ଖୋଲାଯାଇଛି, ଫଳରେ ସାଳନ୍ଦୀ ନଦୀରେ ବନ୍ୟା ମଧ୍ୟ ଦେଖାଦେଇଛି। ବର୍ତ୍ତମାନ କଣ ସ୍ଥିତି ରହିଛି ସେଠାକାର ସର୍ବେଶ୍ୱର?
ଦେଖନ୍ତୁ ପ୍ରିୟଙ୍କା, ଭଦ୍ରକ ଜିଲ୍ଲାରେ ସାଳନ୍ଦୀ ନଦୀର ଜଳସ୍ତର ପାଇଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇନାହିଁ। ଭଦ୍ରକ ଜିଲ୍ଲାର ସାଳନ୍ଦୀ ନଦୀ କୁହନ୍ତୁ କି ବୈତରଣୀ ନଦୀ କୁହନ୍ତୁ, ଦୁଇଟି ଯାକ ନଦୀ ବିପଦ ସଂକେତଠୁ ତଳେ ପ୍ରବାହିତ ହେଉଛି। ଭଦ୍ରକ ରାଜଘାଟ ପୋଲ ପାଖରେ ସାଳନ୍ଦୀ ନଦୀର ବିପଦ ସଂକେତ ଅଛି 15.08 ମିଟର, କିନ୍ତୁ ଗତକାଲି 15.00 ମିଟର ପର୍ଯ୍ୟନ୍ତ ଜଳସ୍ତର ପ୍ରବାହିତ ହୋଇଥିଲା, କିନ୍ତୁ ଆଜି 14.78 ମିଟର ବର୍ତ୍ତମାନ ଜଳସ୍ତର ପ୍ରବାହିତ ହୋଇଛି। କିନ୍ତୁ ବନ୍ୟା ହେଇଛି ସାଳନ୍ଦୀର ଯୋଉ ଶାଖା ନଦୀ, ଯୋଉ ନାଳିଆ ନଦୀ, ନାଳିଆ ନଦୀର ବର୍ଜିସାହି ପାଖରେ ଗୋଟେ ଘାଇ ହେଇଥିଲା ଯୋଉ 5 ଫୁଟର, କିନ୍ତୁ ସେଟା ବର୍ତ୍ତମାନ ଓସାର ହେଇକି 5 ମିଟର ପହଞ୍ଚିଗଲାଣି। ସେଇ ଯୋଉ ଘାଇ ଦେଇକି ଯୋଉ ମାନେ ନଦୀର ଜଳ ଜନବସତି ଅଞ୍ଚଳକୁ ପ୍ରବେଶ କରିଛି, ଯାହାଫଳରେ କି 8ଟି ଗାଁ ବର୍ତ୍ତମାନ ଜଳ ରହିଛି। ସେ ଅଞ୍ଚଳର ସ୍କୁଲକୁ ଆଜି ମଧ୍ୟ ପିଲାମାନେ ଯାଇପାରିନାହାନ୍ତି। କେତେଟା ଜାଗାର ସ୍କୁଲ ଘରେ ମଧ୍ୟ ପାଣି ପଶିଯାଇଛି, ଲୋକଙ୍କ ଘରେ ପାଣି ପଶିବା ସହିତ ଯୋଉ ଗୋରୁ ଗୁହାଳରେ ମଧ୍ୟ ପାଣି ପଶିଯାଇଛି। ବର୍ତ୍ତମାନ ଘଟଣାସ୍ଥଳକୁ ଜିଲ୍ଲାପାଳ ଯାଇଛନ୍ତି, ଆମ ପାଖରେ ସୂଚନା ମିଳୁଛି, କିନ୍ତୁ ଆମେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେଇପାରୁନାହୁଁ। କିନ୍ତୁ ଆମେ ଯୋଉ ସାଳନ୍ଦୀ ଇରିଗେସନର ଯୋଉ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି, ଇଞ୍ଜିନିୟର ଆର୍ତସାଙ୍କ ସହ ଆମେ କଥା ହଉଥିଲୁ। ସେ କହିଥିଲେ ଯେ ଯୋଉ ନାଳିଆର ଯୋଉ ଆପଣଙ୍କ ଦର୍ଜି ସାହି ପାଖରେ ଯୋଉ ଘାଇ ହେଇଛି, ଯୋଉ ଜାଗା ଦେଇକି ଜନବସତି ଅଞ୍ଚଳକୁ ନଦୀର ଜଳ ପ୍ରବେଶ କରୁଛି, ସେ ଜାଗାରେ ବାଲିବସ୍ତା ଦେଇ ପାଣିକୁ ଅଟକେଇବା ପାଇଁ ସେ ବିଷ୍ଣୁବିନ୍ଦା ତାଙ୍କ ଯୋଉ ସରପଞ୍ଚକୁ ସେ କହିଛନ୍ତି, ସେଟା ଯେ ଯେତେ ଟଙ୍କା ଖର୍ଚ୍ଚ ହବ ସେ ବାଲିବସ୍ତା ପକେଇବା ପାଇଁ ତାର ବିଲ୍ ମଧ୍ୟ ଇରିଗେସନ ତରଫରୁ ପଞ୍ଚାୟତକୁ ଦିଆଯିବ ବୋଲି ମଧ୍ୟ ସେ ସେଥିପାଇଁ ମଧ୍ୟ ପଦକ୍ଷେପ ନେଉଛନ୍ତି, କିଭଳି ବାଲିବସ୍ତା ପକେଇ ତାକୁ ବନ୍ଦ କରାଯିବ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯୋଉ ଲୋକମାନଙ୍କ ଘରେ ବର୍ତ୍ତମାନ ପାଣି ପଶିଯାଇଛି ସେମାନେ ରୋଷେଇ କରିପାରୁନାହାନ୍ତି, ଯୋଉ ଗୋରୁ ଗୁହାଳରେ ପାଣି ପଶିଯାଇଛି ସେ ଗୋରୁ ବର୍ତ୍ତମାନ ଖାଇବେ କଣ, ତାଙ୍କ ପାଖରେ ଗୋଖାଦ୍ୟ ମଧ୍ୟ ମହଜୁଦ ନାହିଁ। ସେଥିପାଇଁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ, ଭଦ୍ରକ ଜିଲ୍ଲାର ପ୍ରଶାସନ ପାଖରେ ଏତେ ତତ୍ପରତା ପ୍ରକାଶ ପାଇନଥିଲା ଏଇଥିପାଇଁ ଯେ କାରଣ ଭଦ୍ରକ ଜିଲ୍ଲାର ସାଳନ୍ଦୀ କୁହନ୍ତୁ କି ବୈତରଣୀ ନଦୀ କୁହନ୍ତୁ, ସେ ବିପଦ ସଂକେତ ତଳେ ପ୍ରବାହିତ ହେଉଥିଲା, ଯାହାଫଳରେ କି ଜିଲ୍ଲା ପ୍ରଶାସନ ତତ୍ପର ହେଉନଥିଲା। କିନ୍ତୁ ଯେହେତୁ ଆଜି ନାଳିଆ ନଦୀରେ ଘାଇ ଗତକାଲି ରାତିରେ ହେଇଯାଇଛି, ତେଣୁ ବର୍ତ୍ତମାନ ଜିଲ୍ଲାପାଳ ସେ ଘଟଣାସ୍ଥଳକୁ ଆସୁଛନ୍ତି। ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କରିବା ପରେ ଯଦି ରନ୍ଧା ଖାଦ୍ୟ ଆବଶ୍ୟକ ପଡ଼େ ରନ୍ଧା ଖାଦ୍ୟ ଦିଆଯିବ, ତାପରେ ଗୋଖାଦ୍ୟ ଯୋଉ ଗୋରୁମାନଙ୍କ ଗୃହପାଳିତ ଯୋଉ ପଶୁମାନଙ୍କୁ ମାନେ କେମିତି ଗୋଖାଦ୍ୟ ଆସି ପହଞ୍ଚେ ତାର ବ୍ୟବସ୍ଥା ମଧ୍ୟ କରାଯିବ। ପ୍ରିୟଙ୍କା,
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସର୍ବେଶ୍ୱର ନାଥ, ଯେ ଆମକୁ ଅଧିକ ସୂଚନା ଦେଉଥିଲେ।